ମାଲକାନଗିରି ଜିଲ୍ଲାରେ ପ୍ରତି 2 ବର୍ଷରେ ଥରେ ପାଳିତ ହୁଏ ମା ନାକଟେଶ୍ୱରୀଙ୍କର ଯାତ୍ରା। 3 ଦିନ ଧରି ଚାଲିଥିବା ଆଦିବାସୀଙ୍କର ଏହି ପାରମ୍ପରିକ ପର୍ବରେ ଜିଲ୍ଲାର ସମସ୍ତ ବର୍ଗର ଲୋକେ ମିଳିତ ଭାବରେ ସାମିଲ ହୁଅନ୍ତି। ଏଥିସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟର ଶହ ଶହ ଭକ୍ତଙ୍କର ମଧ୍ୟ ଏଠାରେ ସମାଗମ ହୁଏ। ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲା ସଦରଠାରେ ପାଳିତ ହୁଏ ମା ନାକଟେଶ୍ୱରୀଙ୍କର ଯାତ୍ରା। ଆଦିବାସୀଙ୍କର ଏହି ପାରମ୍ପରିକ ପର୍ବରେ ଜିଲ୍ଲାର ଅନେକ ଆଦିବାସୀ ଗ୍ରାମର ଦେବୀପୀଠରୁ ପ୍ରଥମେ ଲାଠି ଆସିଥାଏ ମା ନାକଟେଶ୍ୱରୀଙ୍କ ମନ୍ଦିରକୁ। ଏହାପରେ ସହରର ସମସ୍ତ ସାହି ଆଉ ମୁଖ୍ୟ ରାସ୍ତାରେ ଆରମ୍ଭ ହୁଏ ଲାଠି ଯାତ୍ରା। ଦେବୀଙ୍କର ପ୍ରତୀକ ଭାବରେ କାନ୍ଧରେ ଲମ୍ବା ଲମ୍ବା ବାଉଁଶ ଲାଠି ନେଇ ଆଦିବାସୀମାନେ ଆଗେଇ ଚାଲନ୍ତି ମା ନାକଟେଶ୍ୱରୀଙ୍କର ଯାତ୍ରା ପାଇଁ। ଏହାପରେ ମନ୍ଦିର ପରିସରରେ ଆରମ୍ଭ ହୁଏ ଦେବୀଙ୍କର ପୂଜାର୍ଚ୍ଚନା। ବହୁ ସଂଖ୍ୟାରେ ଭକ୍ତମାନେ ହାତରେ ଫଳ, ଫୁଲ, ଭୋଗ ସହିତ ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି ଦେବୀଙ୍କ ପାଖରେ। ତେବେ ନାକଟେଶ୍ୱରୀ ଯାତ୍ରାର ବିଶେଷତ୍ୱ ହେଉଛି, ବହୁ ବର୍ଷ ତଳେ ମାଲକାନଗିରି ସହରର ଚିଦାନନ୍ଦ ସାହିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଗୋଟିଏ ଘରେ ନିଆଁ ନ ଲିଭୁଣୁ ଅନ୍ୟ ଏକ ଘରେ ମଧ୍ୟ ଆକସ୍ମିକ ଭାବରେ ଲାଗିଯାଇଥିଲା ନିଆଁ। ପରେ ଗାଁ ଲୋକେ ମା ନାକଟେଶ୍ୱରୀଙ୍କ ପାଖରେ ମାନସିକ କରିବା ପରେ ଅଗ୍ନିକାଣ୍ଡ ବନ୍ଦ ହୋଇଥିଲା। ଆଉ ତା ପରଠାରୁ ପ୍ରତି 2 ବର୍ଷରେ ଥରେ ମାଲକାନଗିରିରେ ପାଳିତ ହୋଇ ଆସୁଛି ଏହି ପର୍ବ।
ମାଲକାନଗିରିର ପବିତ୍ର ଯାତ୍ରାରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ତ ଛୁଆବେଳୁ ଦେଖି ଆସୁଛୁ, ଯାତ୍ରା ବର୍ଷେ ଛାଡ଼ି ବର୍ଷେ ହେଉଛି। ଆମେ ଆମର ପରିବାର ସହିତ ଆସୁଛୁ, ସବୁବେଳେ ପୂଜା ଅର୍ଚ୍ଚନା କରିକି ଯାଉଛୁ। ଖାଲି ଗୋଟେ ଜାଗାରୁ ନୁହଁ, ବହୁତ ସାରା ଜାଗାରୁ, ଯେମିତିକି ଆନ୍ଧ୍ରା, ଛତିଶଗଡ଼, ତେଲେଙ୍ଗାନା, ସମସ୍ତ ଜାଗାରୁ ଲୋକମାନେ ଆସିକି ପୂଜା କରିକି ଯାଉଛନ୍ତି।
ଲୋକ ବହୁତ ଉତ୍ସାହିତ, କାହିଁକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଅଛି, ସେଇ ରାଜ୍ୟରୁ ମଧ୍ୟ ଲୋକ ଆସିଥାନ୍ତି ଦେଖିବା ପାଇଁ, ବହୁତ ବଡ଼ ଉତ୍ସାହିତ। ଆଉ ଏଇଠି ମୀନା ବଜାର ମଧ୍ୟ ଚାଲିଛି, 30 ତାରିଖ ପର୍ଯ୍ୟନ୍ତ ମୀନା ବଜାର ଚାଲିବ।
ତେବେ ଆଦିବାସୀଙ୍କର ଏହି ପାରମ୍ପରିକ ପର୍ବରେ ବୌଦ୍ଧିକ ଏବଂ ତାନ୍ତ୍ରିକ ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ବିଭିନ୍ନ ଗାଁରୁ ଆସିଥିବା ଗୁଣିଆ ଏବଂ ଦିଶାରୀମାନେ ପାରମ୍ପରିକ ବାଦ୍ୟର ତାଳେ ତାଳେ କାଳିସୀ ନୃତ୍ୟ କରନ୍ତି। ଏଥିସହିତ ଦେବୀଙ୍କ ଉପାସନା କରିବା ପାଇଁ ମହିଳାମାନେ କଣ୍ଟା ଦୋଳିରେ ଝୁଲିବା ସହିତ ପୁରୁଷମାନେ ଲୁହା କଣ୍ଟାରେ ନିଜ ଦେହକୁ ପିଟିଥାନ୍ତି। କେହି କେହି ପାଟିରେ ଲମ୍ବା ଲୁହା କଣ୍ଟା ପୁରାଇ ଦେବୀଙ୍କର ମଧ୍ୟ ଆରାଧନା କରନ୍ତି। ଆଦିବାସୀ ପରମ୍ପରା ଅନୁସାରେ ଏହି ଯାତ୍ରା ସମୟରେ ମଣିଷ ଦେହରେ ଠାକୁର ପ୍ରବେଶ କରିବା ପରେ ସେମାନେ କିଛି ବୁଝିପାରନ୍ତି ନାହିଁ, ଆଉ ଯାହା କୁହନ୍ତି ତାହା ସତ ମଧ୍ୟ ହୋଇଥାଏ। ତେଣୁ 3 ଦିନ ଧରି ପାଳିତ ହେଉଥିବା ମା ନାକଟେଶ୍ୱରୀଙ୍କର ଏହି ଯାତ୍ରାରେ ମନୋରଞ୍ଜନ ପାଇଁ ପୂଜା କମିଟି ମୀନା ବଜାର ମଧ୍ୟ ସୁବିଧା କରିଛନ୍ତି, ଯାହା ସହିତ ଲୋକେ ଦୋଳିରେ ବସି ମୀନା ବଜାର ବୁଲାବୁଲି କରିବା ସହିତ ଖିଆପିଆ ମଧ୍ୟ କରୁଛନ୍ତି।
ବଡ଼ସିଂହ ଦ୍ୱାର ଯେଉଁଟା ଦେବୀଙ୍କର ଅଛି ମାଉଳିମା ମନ୍ଦିର, ସେଠାରେ ନେଇକି ଉପସ୍ଥାନ କରାଯାଏ। ଆଉ ନିମନ୍ତ୍ରିତ ସର୍ବଦେବାଦେବୀ ଲାଠିମାନଙ୍କୁ ମଧ୍ୟ ସେଠାରେ ନିମନ୍ତ୍ରିତ ହୋଇ ଏକତ୍ରିତ ହେବାକୁ କୁହାଯାଉଛି। ସେଇଭଳି କରାଯାଇଥିଲା ଗତକାଲି ରବିବାର ଦିନ। ତାପରେ ନଗର ଭ୍ରମଣକୁ ବାହାରିଲେ। ନଗର ଭ୍ରମଣ କରିସାରି ପୁଣି ପ୍ରତ୍ୟାବର୍ତ୍ତନ କଲେ ଏହି ଆସ୍ଥାନ ଉପରକୁ।
ଏଇଟା ମାଲକାନଗିରିରେ 2 ବର୍ଷକୁ ଥରେ ହୁଏ। ଯେଉଁ ବର୍ଷ ବଡ଼ଯାତ୍ରା ପୂଜା ହୁଏ, ସେଇ ବର୍ଷ ଏଇ ପୂଜାଟା ହୁଏ ନାହିଁ। ପ୍ରତି 2 ବର୍ଷରେ ଏ ପୂଜାଟା ମାଲକାନଗିରିରେ ବହୁତ ପ୍ରସିଦ୍ଧ ଆଉ ବହୁତ ଜାକଜମକରେ ହୁଏ। ଆଜି ଏଠାକୁ ମୁଁ ଫ୍ୟାମିଲି ସହିତ ପୂଜା ଦେଖିବା ପାଇଁ ଆସିଛି।
ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହିତ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।